ଡିସେମ୍ବରରୁ ଆରମ୍ଭ ହେବ ଧାମରା ଏଲ୍ଏନ୍ଜି ଟର୍ମିନାଲ କାମ। ଭଦ୍ରକ ଧାମରା ବନ୍ଦର ପରିସରରେ ବୃହତ୍ ପ୍ରାକୃତିକ ଗ୍ୟାସ୍ ଟର୍ମିନାଲର ହେଲା ଭୂମିପୂଜନ ଉତ୍ସବରେ ଯୋଗଦେଇ ସୂଚନା ଦେଇଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଏଲ୍ଏନ୍ଜି ଟର୍ମିନାଲର କ୍ୟାପାସିଟି 5000 ମେଟ୍ରିକ୍ ଟନ୍ ଏବଂ ଏଥିରେ 6000 କୋଟି ଟଙ୍କା ନିବେଶ ହେବ। ଓଡ଼ିଶାର 13ଟି ଜିଲ୍ଲା ଦେଇ 770 କିଲୋମିଟର ବ୍ୟାପୀ ପାଇପ୍ ଲାଇନ୍ ବିଛାଯିବ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ଚତୁର୍ଥ ଟର୍ମିନାଲ ଭାବେ ଆଉ ବିଶେଷ କରିକି ବଙ୍ଗାଳ, ଓଡ଼ିଶା, ଆନ୍ଧ୍ର ଇଏ ତଟୀୟ ଅଞ୍ଚଳରେ ଏ ଟର୍ମିନାଲରୁ ଆରମ୍ଭ ହୋଇକି ଭାରତବର୍ଷର ପୂର୍ବବର୍ତ୍ତୀ ରାଜ୍ୟଗୁଡ଼ିକ ପାଇଁ ଏ ସବୁଠୁ ପ୍ରଥମ ଟର୍ମିନାଲ। 6000 କୋଟି ଟଙ୍କା ବ୍ୟୟବରାଦରେ 13,000 କୋଟି ଟଙ୍କାର ପାଇପ୍ ଲାଇନ୍ରେ ଖର୍ଚ୍ଚ ୟା ପାଇଁ ହେବ। 13/6/19 ତା ଭିତରୁ ଓଡ଼ିଶାରେ 10,000 କୋଟି ଟଙ୍କା ଖର୍ଚ୍ଚ ହେବ ଟର୍ମିନାଲ ଓ ପାଇପ୍ ଲାଇନ୍କୁ ନେଇକି। ୟାଦ୍ୱାରା ଓଡ଼ିଶାର ଏ ଯେଉଁ ୟାକୁ ଇମ୍ପ୍ଲିମେଣ୍ଟେସନ୍ କଲାବେଳେ, ଇଏ ନିର୍ମାଣ କଲାବେଳେ ୟା ପାଇଁ ଯେଉଁ ଶ୍ରମଶକ୍ତିରେ ପଇସା ଖର୍ଚ୍ଚ ହେବ, ୟା ପାଇଁ ଯେଉଁ ଇଞ୍ଜିନିୟରିଂ ୱାର୍କରେ ପଇସା ଖର୍ଚ୍ଚ ହେବ, ଓଡ଼ିଆ ଯୁବକ ତା ଭିତରେ ଲାଭ ପାଇବ। ଆମର ଅନୁମାନ ଏଇ ଆର୍ଥିକ ବର୍ଷରେ ପ୍ରକଳ୍ପ ଆରମ୍ଭ ହୋଇଯିବ। ଇଏ ପ୍ରକଳ୍ପ 2019-20 ସୁଦ୍ଧା।